ଚିଡ଼େଇ ଦେଉଛନ୍ତି ମନୁଆ ମନ୍ମଥ, ତେରେଛା ବାଣ ମାରୁଛନ୍ତି ଶ୍ରୀମୟୀ। ଗୋଟି ଗୋଟି କରି ବଦଲା ନେଉଛନ୍ତି। ବିଜେପିରେ ମିଶିଲେ ପଦବୀ ଉପରେ ନଜର। ଯାହାର ଦିନେ ଗୁଣଗାନ କରୁଥିଲେ, ସେ କେମିତି ହୋଇଗଲେ ନିର୍ବାଚନ ପରେ ଧୃତରାଷ୍ଟ୍ର? ଯିଏ ଥିଲେ ସଭିଙ୍କ ପାଇଁ ପ୍ରେରଣା, ସେ କେମିତି ସାଜିଲେ ଘର ଜ୍ୱାଇଁ? ଯିଏ ଥିଲା ଭଉଣୀ ପରି, ସେ କେମିତି ହୋଇଗଲା ସଉତୁଣୀ? କେବେ ଧୃତରାଷ୍ଟ୍ର ତ କେବେ ସନ୍ନ୍ୟାସୀ, ଆଉ କେବେ ଭଣ୍ଡ ସନ୍ନ୍ୟାସୀ କଥା କୁହନ୍ତି। ଆଉ ଏବେ ପୁଣି ଆରମ୍ଭ କରିଛନ୍ତି ଅନାମ ବାବୁ କାହାଣୀ। 2024 ସାଧାରଣ ନିର୍ବାଚନରେ ଟିକଟ ନ ମିଳିବାରୁ ବିଜେଡ଼ିର ବିଦ୍ରୋହୀ ନେତ୍ରୀରୁ ବିତାଡ଼ିତ ନେତ୍ରୀ ହୋଇଥିବା ଶ୍ରୀମୟୀ ମିଶ୍ର ବାରମ୍ବାର ଶୀର୍ଷ ନେତୃତ୍ୱଙ୍କୁ ତେରେଛା ବାଣ ମାରୁଛନ୍ତି। ହେଲେ ଟିକଟ ରାଗ ଏବେ ଯାଏଁ କାହିଁକି ରହିଛି? ବିଜେଡ଼ିରୁ ତଡ଼ା ଖାଇବା ପରେ ବି ବିଜେଡ଼ି ନାଁରେ ରାଜନୀତି କରୁଛନ୍ତି। ଆଉ ସେପଟେ ଶ୍ରୀମୟୀଙ୍କୁ ସହି ପାରୁନାହାନ୍ତି ମନ୍ମଥ। ପାଣ୍ଡିଆନଙ୍କୁ ପଦେ କହିଲେ ତାଙ୍କୁ ଭାରି ବାଧୁଛି, ନିଜ ଦେହକୁ ଟାଣୁଛନ୍ତି। ମନୁଆ ମନ୍ମଥ ଏତିକିରେ ସମ୍ଭାଳି ନାହାନ୍ତି ଯେ ଦଳର କେହି କିଛି କହିବା ଆଗରୁ କିଛି ମିଡ଼ିଆକୁ ଡାକି ବାଇଟ୍ ଦେଉଛନ୍ତି, ସଙ୍ଗେ ସଙ୍ଗେ କାଉଣ୍ଟର ଆଟାକ୍ କରୁଛନ୍ତି ଆଉ ଶ୍ରୀମୟୀଙ୍କୁ ଚିଡ଼ାଇ ଦେଉଛନ୍ତି। ତଥାପି ହାର ମାନୁନାହାନ୍ତି ଶ୍ରୀମୟୀ। ମନ୍ମଥଙ୍କ ରାଗରେ ରାଗ ଗରଗର ହୋଇ ପୁଣି କିଛି ଅଡ଼ୁଆ ମନ୍ତବ୍ୟ ଦେଇ ସୋସିଆଲ ମିଡ଼ିଆରେ ବାଣ ଛାଡ଼ୁଛନ୍ତି ଶ୍ରୀମୟୀ। ଟିକଟ ନ ମିଳିଲା ନାହିଁ, ତାଙ୍କୁ ମହିଳା ସଭାପତି ପଦ ମିଳିବ ବୋଲି ଆଶା ରଖିଥିଲେ, ହେଲେ ଏଥର ବି ମିଳିଲା ଧୋକା। ଏହା ପରଠୁ ରକ୍ତ ଚାଉଳ ଚୋବାଉଛନ୍ତି ଶ୍ରୀମୟୀ ମିଶ୍ର। ଆଉ ତାଙ୍କ ଉପରେ ହୋଇଥିବା ଆଟାକ୍ର ପୁରା ଗଣି ଗଣି ବଦଲା ନେଉଛନ୍ତି। ନିଜ ସମର୍ଥକଙ୍କ ସମେତ ସାରା ଓଡ଼ିଶାବାସୀଙ୍କ ଆଗରେ ନିଜ ମନ କଥା ଖୋଲି କହିବାକୁ ଚେଷ୍ଟା କରୁଛନ୍ତି। ଏଥିପାଇଁ ସେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଓ ତାଙ୍କ ଦଳର ଭିତିରି କଥା ସବୁ ପଦାକୁ ଆଣୁଛନ୍ତି। ପୂର୍ବରୁ ଆମେ ଆପଣଙ୍କୁ ଦେଖାଇଥିଲୁ ଯେ ବିଜେପି ନେତାଙ୍କ ସହ ଭଲ ହେଲେଣି, ପୂଜା ମଣ୍ଡପ ବି ବୁଲୁଛନ୍ତି। ଯେହେତୁ ବିଜେପି ସରକାରରେ ବିଜେପିରେ ମିଶିପାରନ୍ତି, ଆଉ ଯଦି ମିଶନ୍ତି ତାହେଲେ କିଛି ପଦପଦବୀ ଆଶା ରଖିଛନ୍ତି ନା ଖାଲି ଭ୍ୟୁ ଗୋଟାଇବା ପାଇଁ ନା ସବସ୍କ୍ରାଇବ୍ ଫଲୋଅର୍ସ ବଢ଼ାଇବା ପାଇଁ ଏମିତି କରୁଛନ୍ତି? Bureau report, Odisha News Now,